ଦର୍ଶକ ବନ୍ଧୁ, ନଜର ପକାଇବା ସେହି ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ସେମିଫାଇନାଲ ଟକ୍କର ଚାଲିଛି ବର୍ତ୍ତମାନ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ, ଯାହା ଅପଡେଟ୍ ଆସୁଛି ଯେ 231 ରନ୍ 6 ୱିକେଟ୍ ବିନିମୟରେ ଅଷ୍ଟ୍ରେଲିଆ ରନ୍ ସଂଗ୍ରହ କରିଛି 43 ଓଭରରେ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ତା ସହିତ ଭାରତର ସ୍ପିନ୍ ବାହିନୀ ତାଙ୍କର କରିସ୍ମା ଦେଖାଇଛନ୍ତି। ଗୋଟିଏ ପଟେ ବରୁଣ ଚକ୍ରବର୍ତ୍ତୀ 8 ଓଭର ବୋଲିଂ କରିଛନ୍ତି, 43 ରନ୍, ଗୋଟିଏ ୱିକେଟ୍। ଅକ୍ଷର ପଟେଲ 8 ଓଭର ବୋଲିଂ କରିଛନ୍ତି, ଗୋଟିଏ ମେଡେନ୍, 43 ରନ୍, ଗୋଟିଏ ୱିକେଟ୍। ରବୀନ୍ଦ୍ର ଜାଡେଜା 8 ଓଭର ବୋଲିଂ କରିଛନ୍ତି, ଗୋଟିଏ ମେଡେନ୍, 40 ରନ୍, 2 ୱିକେଟ୍। ଆଉ ମହମ୍ମଦ ସାମି, ଇଣ୍ଡିଆର ଷ୍ଟ୍ରାଇକ୍ ବୋଲର, ଯିଏ 7 ଓଭର ବୋଲିଂ କରିଛନ୍ତି, 27 ରନ୍ ଦେଇଛନ୍ତି, ଦୁଇଟି ୱିକେଟ୍ ପାଇଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ହୋଇଛି, 231 ରନ୍ 43 ଓଭରରେ ଅଷ୍ଟ୍ରେଲିଆ କରିଛି ଏବଂ ଷ୍ଟିଭ୍ ସ୍ମିଥ୍, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍, 73 ରନ୍ କରିଛନ୍ତି ସର୍ବାଧିକ। ଆଲେକ୍ସ କେରି 50 ରନ୍ କରି ବ୍ୟାଟିଂ କରୁଛନ୍ତି।